କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଉଛଲା ଗ୍ରାମ ପଞ୍ଚାୟତରେ ବେହେରେନଫିଲ୍ଡଠାରେ ଗ୍ରାମ୍ୟ ଦେବୀ ମା ବସ୍ତିଣୀ ମାଉଳୀଙ୍କ ବାର୍ଷିକ ମଣ୍ଡେଇ ଯାତ୍ରା ମହାସମାରୋହରେ ପାଳିତ ହୋଇଯାଇଛି। ପ୍ରଥମେ ଗ୍ରାମର ପୂଜାରୀ ସୀମାଞ୍ଚଳ ପୂଜାରୀଙ୍କ ଘରକୁ ଲାଠି ଓ ପାଲିଙ୍କି ସହିତ ପଡ଼ୋଶୀ ଗ୍ରାମ କଣ୍ଡିଗୁଡ଼ା, ଉଛଲା, ବାଘଝୋଲା ଗ୍ରାମର ଦେବୀ ଯାଇଥିଲେ। ସେଠାରେ ବନ୍ଦାପନା କରି ଲାଠି ସ୍ଥାପିତ ହୋଇଥିଲା। ପରେ ସେହିଠାରୁ ଦେବୀଙ୍କ ମନ୍ଦିରକୁ ପାଲିଙ୍କି ଓ ଲାଠିକୁ କାଳିସୀମାନଙ୍କ ଦ୍ୱାରା ଶହ ଶହ ଲୋକ ସମାଗମରେ ଗ୍ରାମ ପରିକ୍ରମା କରିବା ସହିତ ମନ୍ଦିରକୁ ନେଇଥିଲେ। ସେଠାରେ ପୂଜାର୍ଚ୍ଚନା ପରେ କାଳିସୀମାନେ ଝୁଲଣରେ ଝୁଲିଥିଲେ। ଏହା ଏକ ଆଦିବାସୀ ଅଞ୍ଚଳ ଅଟେ। ଏହି ଗ୍ରାମ କୋରାପୁଟ ଓ ନବରଙ୍ଗପୁର ଜିଲ୍ଲା ସୀମାନ୍ତକୁ ଲାଗିକରି ରହିଥିବାରୁ ସେହି ଜିଲ୍ଲାମାନଙ୍କର ଶହ ଶହ ଲୋକମାନେ ଏହି ମଣ୍ଡେଇ ଯାତ୍ରା ଦେଖିବାକୁ ଆସିଥାନ୍ତି। ସୂଚନା ମତେ ବେହେରେନସିଲରେ ଦେବୀମାନଙ୍କ ସଭାସ୍ଥଳୀ କରୁଥିବାର ଏକ ବିରାଟ ଶିଳା ଓ ରୋଷେଇ ଚୁଲା ଉପକରଣ, ନିଶାନ, ମହୁରୀ ପ୍ରଭୃତି ରହିଥିବା ଯୋଗୁଁ ଗ୍ରାମର ନାମ ବେହେରେନଫିଲ୍ଡ ରଖାଯାଇଥିବା ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମକୁ ଗଅନ୍ତିଆ କୁନା ମାଝୀ, ବୈବସୁତ ମାଝୀ, ବୈକୁଣ୍ଠ ମାଝୀ, ସରପଞ୍ଚ ପ୍ରତିନିଧି ଟେମଲ ନାୟକ, ନାୟବ ସରପଞ୍ଚ ଗଙ୍ଗା ନାଗ, ମଧୁ ପୂଜାରୀ, ତ୍ରିନାଥ ନାଗ ପ୍ରମୁଖ ସହଯୋଗ କରିଥିଲେ।
ସାର୍, ଆଜି ଯେନ୍ ଯାତ୍ରା ହଉଛେ, ତ ଏଇ ବେହେରନସିଲର ଗୋଟେ ବିଶେଷତ୍ୱ ଅଛି ବୋଲିକରି ଆମେ ବି ଶୁଣିଛୁ, ତାର ଉପରେ କାଣା କହିବେ ଆଜ୍ଞା?
ଆଜ୍ଞା, ଠିକ୍, ବିଶେଷତ୍ୱ ବହୁତ ରହିଛି ଆଜ୍ଞା। ଏଇଟା ହେଉଛି ମା ବସ୍ତରଣୀ ମାଉଲିଙ୍କର ଯାତ୍ରା ହୁଏ ଆଜ୍ଞା। କଥାରେ କହେସନ୍, କୁଣିଗୁରା ବାନ୍ଲିପୁରା ବେରନସିଲରେ ଦେବତା କୁରା ବୋଲିକରି ଗୋଟେ ବିଶେଷତ୍ୱ ଅଛି କଥା କହେସନ୍। ପ୍ରକୃତରେ ବେରନସିଲରେ ଦେବତା କୁରା ଏକା। ଆଉ ସମସ୍ତେ ଏଇ ବେରନସିଲର ନାଁ ଦିଆହେଇଛି ଆଜ୍ଞା। ଗୋଟେ ଚଞ୍ଚରା ଅଛେ, ସମସ୍ତେ ଦେବାଦେବୀ ମାନେ ସେଠାନେ ବସିକରି ତାଙ୍କର ସଭା କରୁଥିଲେ। ଆଉ ସେ ସଭାରେ ବସଲା ବେଳର ସେମାନେ ଯେନ୍ ରନ୍ଧାବଢ଼ା କରି ଖାଇବାର୍, ସେ ରନ୍ଧାବଢ଼ା କରି ଖାଇବାର ସମୟରେ ମଧ୍ୟ ସେମାନେ ଯେନ୍ ଖନ୍ଦା ଆମେ କରଛୁ ଆଜ୍ଞା, ଖନ୍ଦା ଚଞ୍ଚରାରେ ପୁରା ଖନ୍ଦା କରାହେଇଛେ। ଆଉ ପ୍ରତି ସକାଳେ ଏବଂ ସନ୍ଧ୍ୟାରେ ଆମେ ଯେନ୍ ଶାଗ ଡାଲ ପର୍ଜା ପୁର୍ଜି କଲାବେଳେ ଯେନ୍ ବାସ୍ନା ଉଠ୍ସି, ଠିକ୍ ସେଇଭଳିଆ ବାସ୍ନା ଉଠ୍ସି। ଆଉ ଦେବାଦେବୀମାନଙ୍କର ଯେନ୍ ତାମାନେ ନାଚ ଗୀତରେ କଲାବେଳେ ଯେନ୍ ଏବେ ମହୁରୀ, ଟମକ, ନିଶାଣ, ଢୋଳ, ତାସା, ସେଇ ଠିକ୍ ଢୋଳ, ତାସା, ଟମକ, ନିଶାଣ ସବୁ ଅଛି ଆଜ୍ଞା। ଆଉ ସେ ଏବେ ପର୍ଯ୍ୟନ୍ତ ସେଇ ଚଞ୍ଚରାରେ ଲୋକେ ତାର ମାନେ ବୁଟ୍ ସୁଟ୍ ପିନ୍ଧିକରି କିଏ ଯିବେନି। ଆଉ ଯଦି ବୁଟ୍ ସୁଟ୍ କିମ୍ବା ଚପଲ ପିନ୍ଧିକରି ଯାଆନ୍ତି, ତାହେଲେ ସେମାନେ ପୁରା ଝୁଣ୍ଟି ପଡ଼ିକରି ରୁହନ୍ତି। ଏଇଟା ହେଉଛି ବେରନଶୀଲଙ୍କର, ବେରନଶୀଲ ମା ଦେବାଦେବୀଙ୍କର ଗୋଟେ ବହୁତ ବିଶେଷତ୍ୱ ରହିଛି ଆଜ୍ଞା। ଆଉ ସେ ଚଞ୍ଚରା ଏ ପର୍ଯ୍ୟନ୍ତ ରହିଛି ଆଜ୍ଞା। ଆଉ ଆଖପାଖର ଲୋକେ ସମସ୍ତେ ଏଠି ଆସିକରି ଦଶହରା ମା ଦେବୀଙ୍କର ପୂଜା ଦର୍ଶନ କରନ୍ତି। ଆଉ ତାଙ୍କର ଯେନ୍ ମନସ୍କାମନା କରିଥିସନ୍, ସେ ମନସ୍କାମନା ପୂର୍ଣ୍ଣ ହେଇକରି ସମସ୍ତେ ଖୁସିରେ ଆଜ୍ଞା ଲାଠି ଯାତ୍ରା ପରେ ତାଙ୍କର ଘର ଘରକୁ ଯାଆନ୍ତି।
ଜୟପାଟଣାରୁ ଯଶୋବନ୍ତ ଛତ୍ରିଆଙ୍କ ସହ ଲକ୍ଷ୍ମୀକାନ୍ତ ଧଙ୍ଗଡ଼ାମାଝୀଙ୍କ ରିପୋର୍ଟ, ସତ୍ୟର ସ୍ୱର।